ଓଇ, 100 ଟଙ୍କା ଦିଅନି।
100 ଟଙ୍କା କଣ କରିବ? 100 ଟଙ୍କା?
ଦିଅ 100 ଟଙ୍କା, ମୁଁ କଣ କରିବି ମୁଁ ପଛରେ କହିବି।
କଣ କରିବ କହିଲେ ତ ଦେମି ନା। 100 ଟଙ୍କା କଣ କରିବ?
100 ଟଙ୍କାରେ ମୁଁ ଗଛ ଆଣିବି।
ଗଛ? କି ଗଛ?
ଫୁଲ ଗଛ। କି ଗଛ?
ଫୁଲ ଗଛ। ତ ଇଏ ଫୁଲ ଗଛ କଣ ହବ? ଏଠି ତ ଆମର ବାହାରେ ରହିଛି, ଭଡା ଘର ରହିଛି, ଫୁଲ ଗଛ ଆଣିବ ଦେଖ।
ଫୁଲ ଗଛ ଜାଣିଛ ନା ମତେ କେତେ ପସନ୍ଦ, ଜାଣିଛ ନା ଜାଣିନ?
ଦେଖନ୍ତୁ, ସବୁ ସ୍ତ୍ରୀ ମାନେ ପଇସା ନିଅନ୍ତି, କିଏ ଶାଢୀ ଆଣିବ, କିଏ ଚୁଡି ଆଣିବ, କିଏ ସଜ ଜିନିଷ ସାମଗ୍ରୀ ଆଣିବ। ଇଏ ଆମର ଯିବ ଗଛ ଆଣିବ, ମାଟି ଆଣିବ, ଆଣିକି ବାହାରେ ସବୁ ଏଇ ରଙ୍ଗ କାମ କରିବ। ଆଉ ସଜ ଜିନିଷ ଦରକାର ନାହିଁ, ଗଛ ଆଣିବ, ମାଟି ଆଣିବ, ଆକେଶ ଆଣିବ।
ତମେ ଏତେ କଥା କଣ କହୁଛ? ଦବ ନା ଦବନି?
ତମେ ଚାଲ, ତମର ଯାହା ଦରକାର ମୁଁ ତମକୁ କିଣି ଦେଇଦେବି। ଆଉ ବାହାର ଚାଲ।
ସତରେ ତ? ସତରେ ତ? ତାଙ୍କ କଥା ଶୁଣି ଗୋଟେ ସେକେଣ୍ଡରେ ମୁଁ ବାହାରି ପଡ଼ିଥିଲି ହାତରେ ଖଣ୍ଡେ ବେଗ୍ ଧରି। ଆସି ପହଞ୍ଚି ଯାଇଥିଲି ନର୍ସରୀରେ। ଆଉ ସେଠି ମୋତେ ଯେ ଫୁଲ ଗଛ ଦରକାର ଥିଲା ମୋତେ ମିଳିଲାନି। ମୁଁ 5 କେଜିର ଗୋଟେ କୋକୋପିଟ୍ ନେଇକି ପଳେଇ ଆସିଥିଲି, ମାତ୍ର ରେଟ୍ ଥିଲା 150 ଟଙ୍କା। ଆଉ କ'ଣ କ'ଣ ସବୁ ମାର୍କେଟରୁ ନେନି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ରହୁଛି।